ଆସନ୍ତା ୯ତାରିଖରେ ସୃଷ୍ଟି ହୋଇପାରେ ବାତ୍ୟା। ୬ ତାରିଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ଦେଖାଦେଉଛି ଏବଂ ୭ ତାରିଖରେ ଏହା ଲଘୁଚାପର ରୂପ ନେବାର ଆକଳନ କରାଯାଉଛି। ୮ ତାରିଖରେ ଅବପାତ ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ଗବେଷଣା ବିଭାଗ ଆଇଏମ୍ଡି। ୯ ତାରିଖରେ ବାତ୍ୟାର ସମ୍ଭାବନା ରହିଛି। ଉତ୍ତର ଦିଗକୁ ଯାଇ କେନ୍ଦ୍ରୀୟ ବଙ୍ଗୋପସାଗରକୁ ମୁହାଁଇବ, ପରେ ଆହୁରି ଶକ୍ତିଶାଳୀ ହେବାର ଆଶଙ୍କା କରାଯାଉଛି। ତେବେ ଲଘୁଚାପ ସୃଷ୍ଟି ପରେ ଏହାର ଗତିପଥ ସ୍ପଷ୍ଟ ହୋଇଯିବ, କୁଆଡ଼େ ଯିବାକୁ ଅଛି ଏହି ବାତ୍ୟା। ତେବେ ଏବେଠାରୁ ଗତିପଥ ଏବଂ ଲ୍ୟାଣ୍ଡଫଲ୍ ନେଇ କୌଣସି ସଠିକ୍ ତଥ୍ୟ ଆକଳନ କରାଯାଇ ନାହିଁ। ଘୂର୍ଣ୍ଣିବଳୟ ପ୍ରଭାବରେ ସମୁଦ୍ର ଅଶାନ୍ତ ରହିବ, ତେଣୁ ୭ ତାରିଖ ପୂର୍ବରୁ ସମୁଦ୍ର ମଧ୍ୟକୁ ମତ୍ସ୍ୟଜୀବୀମାନଙ୍କୁ ଫେରି ଆସିବା ପାଇଁ କୁହାଯାଇଛି। ସମ୍ଭାବ୍ୟ ବାତ୍ୟା ନେଇ ଆଇଏମ୍ଡି ଡିଜି ଏ ସୂଚନା ଦେଇଛନ୍ତି। ଅନ୍ୟପଟେ ବିଭିନ୍ନ ଆନ୍ତର୍ଜାତିକ ପାଣିପାଗ ମଡେଲ ସହିତ ଆଇଏମ୍ଡି ନିଜର ଫୋରକାଷ୍ଟିଂକୁ ତାଳମେଳ କରି ସତର୍କ ସୂଚନା ଜାରି କରିଛି, ଯେଉଁଥିରେ କୁହାଯାଇଛି ୬ ତାରିଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଏବଂ 48 ଘଣ୍ଟା ଭିତରେ ଏହା ଅଧିକ ଘନୀଭୂତ ହୋଇ ଅବପାତରେ ପରିଣତ ହେବ। ୧୧ ତାରିଖ ବେଳକୁ ଲଘୁଚାପ କ୍ଷେତ୍ର ଅଧିକ ସକ୍ରିୟ ହୋଇ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏପରିକି କିଛି ମଡେଲ ଅନୁସାରେ ମଧ୍ୟ ବଙ୍ଗୋପସାଗରରେ ଏହା ପୁଣି ରିକର୍ଭ ହୋଇ ପୂର୍ବ ଆଡ଼କୁ ଗତି କରିପାରେ। ସମ୍ଭବତଃ ୧୩ କିମ୍ବା ୧୫ ଆଡ଼କୁ ବାତ୍ୟା ଉଗ୍ର ରୂପ ନେଇପାରେ।
ଗତ ୨୭ ତାରିଖରେ ଆମେ ଯେଉଁ ପୂର୍ବାନୁମାନ କରିଥିଲୁ ଯେ ସାଉଥ୍ ବେ ଅଫ୍ ବେଙ୍ଗାଲରେ ଗୋଟିଏ ସାଇକ୍ଲୋଜେନେସିସ୍ ହେଇପାରେ ୫ ତାରିଖରୁ ୧୧ ତାରିଖ ମଧ୍ୟରେ, ସେହି ପୂର୍ବାନୁମାନକୁ ଅନୁସରଣ କରି ଆମେ ପ୍ରତିଦିନ ଆମର ମନିଟରିଂ ଏବଂ ୱାଚ୍ ଜାରି ରଖିଛୁ। ଏବଂ ଆଜିର ବିଶ୍ଳେଷଣ ଅନୁସାରେ ୬ ତାରିଖରେ ଗୋଟିଏ ସାଇକ୍ଲୋନିକ୍ ସର୍କୁଲେସନ୍ ଅର୍ଥାତ୍ ଘୂର୍ଣ୍ଣିବଳୟ ବାୟୁମଣ୍ଡଳରେ ସୃଷ୍ଟି ହୋଇପାରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଉପରେ ଏବଂ ଏହାର ପ୍ରଭାବରେ ୭ ତାରିଖ ପାଖାପାଖି ଗୋଟିଏ ଲଘୁଚାପ କ୍ଷେତ୍ର ଅର୍ଥାତ୍ ଲୋ ପ୍ରେସର ଏରିଆ ସେହି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏବଂ ଏହି ଲୋ ପ୍ରେସର ଏରିଆଟି ଧୀରେ ଧୀରେ ୮ ତାରିଖ ବେଳକୁ ଗୋଟିଏ ଡିପ୍ରେସନରେ ପରିଣତ ହୋଇପାରେ ଏବଂ ୯ ତାରିଖ ପାଖାପାଖି ଗୋଟିଏ ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇପାରେ। ଏହା ସାଉଥ୍ ଇଷ୍ଟ ବେ ଅଫ୍ ବେଙ୍ଗାଲ ଅର୍ଥାତ୍ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରୁ ଧୀରେ ଧୀରେ ଉତ୍ତର ଦିଗକୁ ଗତି କରିବାର ସମ୍ଭାବନା ରହିଛି କେନ୍ଦ୍ରୀୟ ବଙ୍ଗୋପସାଗର ଆଡ଼କୁ। ଏହାର ପ୍ରଭାବରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସମୁଦ୍ର ୭ ତାରିଖ ପାଖରୁ ଅଶାନ୍ତ ରହିବ। ସେଠାରେ ପବନର ବେଗ ୪୦ରୁ ୫୦ କିଲୋମିଟର ପ୍ରତି ଘଣ୍ଟା, ଗଷ୍ଟିନେସରେ ୬୦ କିଲୋମିଟର ପ୍ରତି ଘଣ୍ଟା ହୋଇପାରେ ୭ ତାରିଖ ପାଖରୁ। ତେଣୁ ମତ୍ସ୍ୟଜୀବୀ ଭାଇମାନେ ବା ଛୋଟ ଛୋଟ ଟ୍ରଲର, ସିପ୍ସ ଇତ୍ୟାଦି ସାଉଥ୍ ଇଷ୍ଟ ବେ ଅଫ୍ ବେଙ୍ଗାଲକୁ ଯିବା ଉଚିତ ନୁହଁ ୭ ତାରିଖ ପାଖରୁ। ଏବଂ ଯେଉଁମାନେ ସାଉଥ୍ ଇଷ୍ଟ ବେ ଅଫ୍ ବେଙ୍ଗାଲ ଅର୍ଥାତ୍ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅଛନ୍ତି, ସେମାନେ ୭ ତାରିଖ ପୂର୍ବରୁ ଫେରି ଆସିବା ଉଚିତ। ଓଡ଼ିଶାର ଉପକୂଳ ପାଇଁ କୌଣସି ସୂଚନା ପ୍ରଦାନ କରାଯାଏ ନାହିଁ, କୌଣସି ସତର୍କ ସୂଚନା ମଧ୍ୟ ନାହିଁ। ବର୍ତ୍ତମାନ ଏହାର ଗତିପଥ ହିସାବରେ କେବଳ ଏତିକି କୁହାଯାଇଛି ଯେ ଏହା ଉତ୍ତର ଦିଗକୁ ଗତି କରିବ ଏବଂ କେନ୍ଦ୍ରୀୟ ବଙ୍ଗୋପସାଗର ଆଡ଼କୁ। ଏହା କେଉଁ ଉପକୂଳ ଆଡ଼କୁ ଯିବ ତାହାର ପୂର୍ବାନୁମାନ କରାଯାଇ ନାହିଁ ଏବଂ କେତେବେଳେ ଯାଇ କେଉଁ ଉପକୂଳରେ ପହଞ୍ଚିବ ତାହାର ମଧ୍ୟ ପୂର୍ବାନୁମାନ କରାଯାଇ ନାହିଁ। ଯଦି ଓଡ଼ିଶା କଥା ଆପଣ କହିବେ, ଓଡ଼ିଶା ପାଇଁ କୌଣସି ପୂର୍ବାନୁମାନ ବର୍ତ୍ତମାନ କରାଯାଇ ନାହିଁ ବାତ୍ୟା ପାଇଁ। ଏହା କେବଳ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ନିକଟସ୍ଥ କେନ୍ଦ୍ରୀୟ ବଙ୍ଗୋପସାଗର ପାଇଁ କରାଯାଇଛି।